ରାଜଧାନୀ ଭୁବନେଶ୍ୱର ସହର ମଧ୍ୟରେ ଯାଇଥିବା ଗଙ୍ଗୁଆ ନାଳର ଉତ୍ପତ୍ତି ଏହି ଚନ୍ଦକା ଶିମୁଳିପାଟଣା ଗାଁରେ ରହିଥିବା ଯେଉଁ ଭୁଆଶୁଣୀ ପୋଖରୀରୁ ହିଁ ଉତ୍ପତ୍ତି ହେଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଭୁଆଶୁଣୀ ପୋଖରୀର ଯେଉଁ ଉତ୍ସ ରହିଛି ଏହା କେବେ ବି ଶୁଖେ ନାହିଁ, କାରଣ ଏହା ଝରଣାରୁ ହିଁ ସୃଷ୍ଟି ହେଇଛି। ପାଣିକି ଯଦି ଆପଣ ଦେଖୁଛନ୍ତି ବେଶ ପରିଷ୍କାର, ଲୋକେ ଏହାକୁ ପାନୀୟ ଜଳ ଭାବରେ ମଧ୍ୟ ବ୍ୟବହାର କରୁଛନ୍ତି। କିନ୍ତୁ ସହରକୁ ଯେମିତି ଯେମିତି ଭାବରେ ଏହି ପାଣି ଯାଉଛି, ତାହା କ୍ରମଶଃ ନର୍ଦ୍ଦମାରେ ପରିଣତ ହେଉଛି।
ସ୍ୱାତି, ଗଙ୍ଗୁଆ ହଉଛି ଆମ ଭୁବନେଶ୍ୱର ଗୋଟେ ପରିଚୟ, ଓଡ଼ିଶାର ଗୋଟେ ପରିଚୟ। ଆମ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଏହା ଧରି ରଖିଛି ଆଉ ଇତିହାସରେ ମଧ୍ୟ ଏହାର ନାମ ଅଛି। ସ୍ୱାତି, ଆପଣ ଗ୍ରାଉଣ୍ଡ ରିପୋର୍ଟରେ ଯେତେବେଳେ ଏ ଗଙ୍ଗୁଆର ସ୍ଥିତି ପରଖିଥିଲେ, କଣ ଅଛି ବର୍ତ୍ତମାନ ତାର ସ୍ଥିତି?
ଦେଖନ୍ତୁ, ଗଙ୍ଗୁଆ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଗଙ୍ଗୁଆ ନାଳ ନୁହେଁ, ଗୋଟିଏ ନଦୀ। ଆଉ ଏ ନଦୀକୁ ଆମେ ଐତିହ୍ୟ ନଦୀ ସହିତ ମଧ୍ୟ ତୁଳନା ଏଇଥିପାଇଁ କରିପାରିବା, କାରଣ ଓଡିଶାର ରାଜଧାନୀ ଯଦିଓ ଭୁବନେଶ୍ୱର ଆମେ କହୁଛୁ, ଭୁବନେଶ୍ୱର ମାତ୍ର 70 ବର୍ଷ ପୂର୍ବେ ଭୁବନେଶ୍ୱରର ଜନ୍ମ, କିନ୍ତୁ ଓଡିଶା ଉତ୍କଳ ଥିଲା, ଯାହାକୁ ଆମେ କଳିଙ୍ଗ କହୁଥିଲୁ। ତ କଳିଙ୍ଗ ସମ୍ରାଟର କଥା ଆମେ ଯେତେବେଳେ କହୁଛୁ, ତାର ଐର ଖାରବେଳଙ୍କ କଥା ଆମେ ଯେତେବେଳେ ଆସୁଛି, ତ ଐର ଖାରବେଳଙ୍କର ଯେତେବେଳେ ରହିଥିଲା ରାଜଧାନୀ, ଆମେ ସେତେବେଳେ କୁହାଯାଉଥିଲା କି ଶିଶୁପାଳ ଗଡ କୁହାଯାଉଥିଲା। ଏଇ ଶିଶୁପାଳ ଗଡ ସହିତ ମଧ୍ୟ ଗୋଟେ ଭଲ ସମ୍ପର୍କ ରହିଛି ଏଇ ଗଙ୍ଗୁଆ ନଦୀର, କାରଣ ଗଙ୍ଗୁଆ ନଦୀ ସେତେବେଳେ ତାକୁ ଗନ୍ଧବତୀ କିମ୍ବା ଗଙ୍ଗବତୀ ନଦୀ ଏମିତି ଭାବରେ କୁହାଯାଉଥିଲା। ଏଇ ସମ୍ବୋଧନ ଥିଲା। ତେବେ କ୍ରମଶଃ ୟା ମାନେ ଲୋକଙ୍କ କଥା ହିସାବରେ ସେ ଗଙ୍ଗୁଆ ନଦୀ ହିସାବରେ ପରିଣତ ହେଇଗଲା। କିନ୍ତୁ ଏଇ ଗନ୍ଧବତୀ ନଦୀ କିମ୍ବା ଗଙ୍ଗବତୀ ନଦୀ ଯଦି ଆମେ କହୁଛୁ, ଆପଣଙ୍କୁ କହି ରଖିବି, ଯଦି ଓଡିଶା ଖାସ କରି ଭୁବନେଶ୍ୱର କଥା କହିବା, ଏଇ ପେରିଫେରି ଅଞ୍ଚଳରେ, ଏଇ ପେରିଫେରି ଆମେ ଯୋଉ 7ଟି ମୁଖ୍ୟ ଗଡ, ଚୁଡଙ୍ଗ ଗଡ ଆପଣ ଜାଣିଛନ୍ତି, ପଟିଆ ଗଡ ଜାଣିଛନ୍ତି, ବରଗଡ ଆମେ କହୁଛୁ, ଏଠି ତା ସହିତ ଗଡ ଜଗନ୍ନାଥପୁର ଆମେ ଯୋଉଟା କହୁଛୁ, ଏପରିକି ଶିଶୁପାଳ ଗଡ, ଏମିତି ଯୋଉ ରହିଛି ମୁଖ୍ୟ ଯୋଉ 7ଟି ଗଡ, ଏଇ ଯୋଉ ଗଡ ସଭ୍ୟତା ଯୋଉଠିକି ଜନବସତି ଥିଲା, ଲୋକ ସେଠି ରହୁଥିଲେ, ତା ସହିତ କରୁଥିଲେ ଚାଷବାସ ଜମି କରୁଥିଲେ, ଏ ସବୁ କିଛି ଗଙ୍ଗୁଆ ନଦୀକୁ ହିଁ ନିର୍ଭର କରି ହେଇଥିଲା। କାରଣ ଗଙ୍ଗୁଆ ନଦୀ ଗୋଟିଏ ଚିରସ୍ରୋତା ନଦୀ, ଯାହାକି ସ୍ରୋତ ଭାବରେ ଏଠି ପାଣିର ଉତ୍ସ ଯୋଉଟା କହୁଛନ୍ତି, ଇଏ ମାଟି ତଳୁ ଯୋଉ ଉତ୍ସ ଆସୁଛି ସେଇଥିରୁ ହିଁ ଧାରଣ କରିକି ଜଳ ନେଇଥାଏ ଏବଂ ଏଇ ଜଳକୁ ହିଁ ଧାରଣ କରିକି ହିଁ ଜନବସତି ଗଢି ଉଠିଥିଲା। ଶିଶୁପାଳ ଗଡକୁ ଗୋଟେ ଗଡ ଖାଇ, ଅର୍ଥାତ୍ ଚାରି ଚତୁଃପାର୍ଶ୍ୱରେ ତାଙ୍କୁ ଜଳ ଘେରିକି ରହିଥିଲା, ଗଡକୁ ସୁରକ୍ଷା ଦବ ଏବଂ ତା ସହିତ ଯୋଉଭଳି ଭାବରେ ଗଡରେ ଯୋଉ ପାଣି ଆବଶ୍ୟକ ହେଇଛି ତାକୁ କେମିତି ଭାବରେ ଯୋଗେଇବ। ଇଏ ପୁରା ଗଙ୍ଗୁଆ ନଦୀ ହିଁ ତା ଚତୁଃପାର୍ଶ୍ୱ ଘେରିକି ରହିଥିଲା, ଯାହାର ପ୍ରମାଣ ଏବେ ବି ମଧ୍ୟ ଅଛି। ଆପଣ ଯଦି ଯିବେ ଶିଶୁପାଳ ଗଡକୁ, ଏବେ ବି ଦେଖିବେ, ଯଦିଓ ଗଡ କହିବାକୁ ଗଲେ ଏକ ପ୍ରକାର ମାନେ ଧ୍ୱଂସ ବିଧ୍ୱଂସ ହେଇଗଲାଣି, ଆଉ ତାର ସତ୍ତା ନାହିଁ, ଜବରଦଖଲକାରୀ ତାକୁ ମାଡି ବସିଛନ୍ତି। ଏହା ପରେ ବି ଗଙ୍ଗୁଆର ସେଠି ଅସ୍ତିତ୍ୱ ଅଛି ଏବଂ ଗୋଟିଏ ଯୋଉଟା କି କୁହନ୍ତି ରାଣୀ ଗାଧୁଆ ଯୋଉପଟେ କୁହନ୍ତି, ତ ସିଏ ଗଙ୍ଗୁଆ କୂଳ କୂଳେ ହିଁ ଥିଲା, ଏଇଟା କହିବାକୁ ଯିବେ। ତ ଗଙ୍ଗୁଆ ବର୍ତ୍ତମାନ ଯଦି ଆମେ ସ୍ଥିତି ଦେଖୁଛୁ, ତାହେଲେ ଯେ କେହି ବି ସାଧାରଣ ଲୋକେ ଯୋଉମାନେ ବି ଭୁବନେଶ୍ୱର ଆସୁଛନ୍ତି, ଆମ ଯୁବପିଢି ଯୋଉମାନେ ଅଛନ୍ତି, ଆଗାମୀ ବଂଶ ଯୋଉମାନେ ଅଛନ୍ତି, ସେମାନେ ଗଙ୍ଗୁଆକୁ ଗୋଟେ ନାଳ କହିବେ ଏଇଥିପାଇଁ, କାରଣ ଆପଣ ଯଦି ଦେଖାଯାଉଛି ସରକାରୀ ୱେବସାଇଟରେ ଗଙ୍ଗୁଆ କେନାଲ କହୁଛି, ଗଙ୍ଗୁଆ ନଦୀ ଭାବରେ ବିବେଚନା କରାଯାଉନି। କିନ୍ତୁ ଗଙ୍ଗୁଆ ହଉଛି 22ଟି ନଦୀର ମାନେ ଯୋଉ ଜଳ ଉତ୍ସ ଯଦି ଆମେ କହିବା, ଆମେ ପର୍ଟିକୁଲାରଲି ଯାଇଥିଲୁ, ଗ୍ରାଉଣ୍ଡ ଜିରୋରେ ଦେଖିଛୁ, ଯୋଉଟା କି ଚନ୍ଦକା ଆଉ ହଉଛି ଆମର ଯୋଉ ଡମ୍ପଡା ଯୋଉ ଜଙ୍ଗଲ ରହୁଛି, ଏଇ ଜଙ୍ଗଲର ବିଭିନ୍ନ ଅଂଶ କ୍ରମଶଃ ସେ ଯେଭଳି ଭାବରେ ଗତି କରିଛି ଯଦି ଆମେ ଦେଖୁଛୁ, ତାହେଲେ ତାର ଚନ୍ଦକାଠୁ ଆମେ ଭୁଆଶୁଣୀ ପାଖରେ ଯାଇଥିଲୁ, ଚନ୍ଦକା ଥାନା, ସେଠି ଆମେ ଗୋଟେ ଦେଖିଲୁ। ଆଉ ଗୋଟେ ଚନ୍ଦକା ଯୋଉଟା କି ଆସୁଛି ଡେରାସାଳୁ ଗୋଟେ ଉତ୍ସ ଆସୁଛି, ସେ ତାକୁ ମଧ୍ୟ ଆମେ ପାଇଲୁ। ଏପରିକି ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯୋଉଟା କିଟ୍ ପାଖରେ ରହୁଛି, ଯୋଉଟା ଆମର ଶିଖରଚଣ୍ଡୀ ଯୋଉଠି ରହିଛି, ଶିଖରଚଣ୍ଡୀ ପାଖରୁ ମଧ୍ୟ ଗୋଟେ ଉତ୍ସ ଆସୁଛି, ଯୋଉଟା କିଟ୍ ପଛପଟ ଦେଇକି ପଡିଆ ଦେଇକି ଆପଣ Z1 ପଛପଟ ଦେଇକି ଯାଉଛି। ତ ଇଏ ଗୋଟିଏ ଗୋଟିଏ ଉତ୍ସ ରହିଛି ଯୋଉଗୁଡା କି ଧୀରେ ଧୀରେ ଗଙ୍ଗୁଆ ସହିତ କ୍ରମଶଃ ମିଶିଛି ଏବଂ ଗଙ୍ଗୁଆ ଗୋଟେ ନଦୀକୁ ଚିରସ୍ରୋତା ନଦୀରେ ପରିଣତ କରିଛି ଗଙ୍ଗୁଆକୁ। କିନ୍ତୁ ଗଙ୍ଗୁଆ
ଏଠି ଗୋଟେ ବଡ ଜିନିଷ ହଉଛି, ଗଙ୍ଗୁଆ ହଉଥିଲା ଏମିତି ଗୋଟେ ଡ୍ରେନେଜ ସିଷ୍ଟମ ଥିଲା ଆମ ସେଇ ସମୟର ଉତ୍କଳର ଗୋଟେ ଡ୍ରେନେଜ ସିଷ୍ଟମ ଥିଲା, ତ ଯାହାକୁ ଶିଶୁପାଳ ଗଡ ହଉଥିବା ସମୟରେ ଏଇଟା ଗୋଟେ କମ୍ପ୍ଲିଟ ଡ୍ରେନେଜ ସିଷ୍ଟମ ଥିଲା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବନ୍ୟା ଏଇ ଜାଗାରେ ହଉନଥିଲା। କିନ୍ତୁ ଆଜିକା ଦେଖାଯାଉଛି ଟିକେ ବର୍ଷା ହେଲେ ବି ଭୁବନେଶ୍ୱର ସହର ପାଣିରେ ଭର୍ତ୍ତି ହେଇଯାଉଛି। କିଛି ଜାଗାରେ ଏଭଳି ସିଚୁଏସନ ଆସୁଛି ଯୋଉ ଜାଗାରେ କି କାର ଗୁଡିକ, ବସ୍ ଗୁଡିକ ବି ଫ୍ଲୋଟିଂ ହଉଛି। ଇସ୍କନ ମନ୍ଦିର ସାମ୍ନା ଦେଖନ୍ତୁ କିମ୍ବା ଆଚାର୍ଯ୍ୟ ବିହାର ଦେଖନ୍ତୁ, ଅନେକ ଜାଗାରେ ଜଳବନ୍ଦୀ ଅବସ୍ଥା ଦେଖାଯାଉଛି। ଏହାର କାରଣ କଣ ହେଇପାରେ? କେବଳ ଗଙ୍ଗୁଆକୁ ପୋତିଦେବା ଯୋଗୁରୁ ହିଁ ଏପରି ହେଇଛି ନା ଆଉ କିଛି କାରଣ ଅଛି?
ନିଶ୍ଚିତ ରୂପରେ ଦେଖନ୍ତୁ, ଗଙ୍ଗୁଆ ଯେତେବେଳେ ଆପଣ କହିଲେ ଗୋଟେ ନ୍ୟାଚୁରାଲ ନଦୀ, ନ୍ୟାଚୁରାଲ ଡ୍ରେନେଜ ପାଣି ଯୋଉ ଗୋଟେ ଆସୁଥିଲା, ବର୍ଷା ପାଣି ସେ ବାହାରି ଯାଉଥିଲା। ମୁଁ ଏଇଠି ଆଉ ଗୋଟେ ଗବେଷଣା ଯେହେତୁ ଆମେ କରିଛୁ, ତା ବିଷୟରେ ରିସର୍ଚ୍ଚ ମଧ୍ୟ କରିଛୁ, ଗୋଟେ ସଂକ୍ଷେପରେ ସୂଚନା ଦବାକୁ ଚାହିଁବି। ଗଙ୍ଗୁଆକୁ ମଧ୍ୟ କୁହାଯାଉଥିଲା କି ଯୋଉ ଆମର ଯୋଉ ବୋଟିଂ ରେ ସିଷ୍ଟମ ରେ ଯାହା କରାଯାଉଥିଲା, ବାଣିଜ୍ୟ କାରବାର ଯାହା ହଉଥିଲା, ଏକଥା ବି କୁହାଯାଉଛି କି ଗୋଟେ ମଣିକର୍ଣ୍ଣିକା ଘାଟ ବୋଲି ଗୋଟେ ମଧ୍ୟ ଗଙ୍ଗୁଆରେ ରହିଛି, ଯୋଉଟା କି ପାଖାପାଖି ଆପଣ କହିବେ ପାଣ୍ଡ୍ରା ଠୁ ନେଇକି ଏବେକାର ଯୋଉ ରହିଛି ରବିଟକି ଛକ କିମ୍ବା ଯୋଉ ସାଇ ମନ୍ଦିର ଛକ, ସେଇ ପାଖାପାଖି ଅଞ୍ଚଳରେ କୁହାଯାଉଛି କି ସେଠି ଗୋଟେ ଘାଟ ରହିଥିଲା, ଯୋଉଟା କି ମଣିକର୍ଣ୍ଣିକା ଘାଟ କୁହାଯାଉଥିଲା ଏବଂ ସେଇଠୁ ହିଁ ସେମାନେ ବୋଟିଂ କରିକି ଯାଉଥିଲେ ଦୟାଠୁ ଯାଇକି ଚିଲିକା, ଚିଲିକାଠୁ ସମୁଦ୍ର, ଏଇଭଳି ଭାବରେ ଯାଉଥିଲେ ବୋଲି ଯାହା ମାନେ ଗବେଷକ ମାନେ ମଧ୍ୟ ମତ ଦଉଛନ୍ତି ଏବଂ ତାର ଗୋଟେ ପ୍ରମାଣ ମଧ୍ୟ ମିଳି ସାରିଲାଣି କି ଏଠି ଗୋଟେ ଘାଟ ରହିଥିଲା ବୋଲି। କିନ୍ତୁ ଏବେ ଯଦି ଆମେ ଗଙ୍ଗୁଆକୁ ଦେଖୁଛୁ, ମୁଁ ଆପଣଙ୍କୁ ଯୋଉ କଥା କହିଲି, ଯୋଉ 22ଟି ଯଦିଓ ଉତ୍ସ ରହିଛି, କିନ୍ତୁ ଭୁବନେଶ୍ୱରରେ ଯୋଉ 10ଟି, ଏବେ ତାକୁ 12ଟି ମେନ୍ ଡ୍ରେନ୍ କରୁଛନ୍ତି। ଇଏ ଗୋଟେ ନ୍ୟାଚୁରାଲ ଡ୍ରେନ୍। ଭୁବନେଶ୍ୱରରେ ଯାହା ବି ସ୍ୱେରେଜ ସିଷ୍ଟମ ରହିଛି ତାକୁ ନ୍ୟାଚୁରାଲ ଡ୍ରେନ୍ ସହିତ କନେକ୍ଟିଂ କରାଯାଇଛି। ଆପଣ ଯଦି ଦେଖିବେ ତାହେଲେ ନୟାପଲ୍ଲୀଠୁ ନେଇକି ଯେମିତି ଭାବରେ ନିକୋ ପାର୍କ ଦେଇକି ଯୋଉ ଡ୍ରେନଟି ଯାଉଛି, ସେଥିରେ ମଧ୍ୟ ସେଇ ମଇଳା ଯାଉଛି। ଏପଟେ ଯଦି ଆପଣ ଦେଖୁଛନ୍ତି ତାହେଲେ ବାଣୀବିହାର ଦେଇକି ସତ୍ୟନଗର ଦେଇକି ଯୋଉ ଡ୍ରେନଟି ଯାଉଛି, ସିଏ ମଧ୍ୟ ସେଇଭଳି ଭାବରେ ଡ୍ରେନରେ ସେଇ ସମସ୍ୟା ରହିଛି। ବରମୁଣ୍ଡା ପଟେ ଯୋଉଟା ଆପଣ ଦେଖୁଛନ୍ତି, ବରମୁଣ୍ଡା ଖଣ୍ଡଗିରି ଦେଇକି ଜାଗମରା ଦେଇକି ଯୋଉ ଡ୍ରେନ ଯାଉଛି, ସିଏ ମଧ୍ୟ ଗୋଟେ ନ୍ୟାଚୁରାଲ ଡ୍ରେନ। ଇ ସବୁ ଡ୍ରେନ ତକ ଯାଇକି ଗଙ୍ଗୁଆରେ ପାର୍ଟ ବାଇ ପାର୍ଟ ମିଶିଛି। କିନ୍ତୁ ଆ ଭିତରେ ଯେହେତୁ ଡ୍ରେନେଜ ପାଣି ଅର୍ଥାତ ଯୋଉ ଷ୍ଟୋରେଜ ସିଷ୍ଟମକୁ କନେକ୍ଟିଂ କରାଗଲା ଏବଂ ତାପରେ ଇଏ ଧୀରେ ଧୀରେ ଲୋକ ଏହାକୁ ଅବବାହିକାକୁ ମାଡି ବସିଲେ ଏବଂ ଜବରଦଖଲ କରିଲେ, କଂକ୍ରିଟ ଜଙ୍ଗଲ ଗଢି ଉଠିଲା, ଯୋଉଥିପାଇଁ ପାଣିର ଅବରୋଧ ହେଲା। ପାଣି ଗୋଟେ ନ୍ୟାଚୁରାଲି ଫ୍ଲୋ, ଅପ୍ ରୁ ଡାଉନ କୁ ହିଁ ନ୍ୟାଚୁରାଲି ଫ୍ଲୋ ହୋଇଥାଏ। ତା ଉପରେ ଯେତେବେଳେ ପ୍ରତିବନ୍ଧକ ଲଗାଲା, ଇ ଯୋଉ ସମସ୍ୟା ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ଆପଣ ଦେଖୁଛନ୍ତି, ଇ ସମସ୍ୟା କେବଳ ସେଇଥିପାଇଁ ଉଠିଲା, କାରଣ ଜଳର ଯୋଉ ଗତିପଥ ଥିଲା ତାକୁ ଅବରୋଧ କରାଗଲା, ଯେହେତୁ ପାଇଁ ସେ ବାଟ ପାଇଲା ନାହିଁ ଏବଂ ପାଣି ଯୋଉଠି ଆପଣ ଦେଖିବେ ସାମାନ୍ୟ ବର୍ଷା ହେଲେ ବି ଯୋଉଥିପାଇଁ କି ପ୍ରତିଟି ଗଳିକନ୍ଦିରେ ବର୍ତ୍ତମାନ ଏଠି ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହେଇଯାଉଛି। ନୟାପଲ୍ଲୀ କଥା ଆପଣ କୁହନ୍ତୁ, ତା ସହିତ ବରଗଡ ଅଞ୍ଚଳ କଥା କୁହନ୍ତୁ କିମ୍ବା ଲକ୍ଷ୍ମୀସାଗର କଥା କୁହନ୍ତୁ, ଏଇ ସବୁ ଅଞ୍ଚଳ ବର୍ତ୍ତମାନ ଯୋଉ ଗୁଡିକ ଖାସ କରି ତଳିଆ ଅଞ୍ଚଳ ଗୁଡିକ ରହୁଛି, ଯୋଉଟା ଧାର ରହୁଛି, ମାନେ ବର୍ତ୍ତମାନ ଡ୍ରେନର ଯୋଉଟା ମେନ୍ ଧାର, ସେଇ ବାଟ ଯୋଉ ଅଞ୍ଚଳ ଗୁଡିକ ରହିଛି, ସେ ସବୁ ଯାକ ବର୍ତ୍ତମାନ ସାମାନ୍ୟ ବର୍ଷାରେ କେବଳ ଜଳମଗ୍ନ ଏଇଥିପାଇଁ ହଉଛି।
ଗଙ୍ଗୁଆ ବଞ୍ଚାଅ ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇସାରିଲାଣି ଯେ ଗଙ୍ଗୁଆକୁ ବଞ୍ଚାଯାଉ, କାରଣ ଗଙ୍ଗୁଆ ଧୀରେ ଧୀରେ ଲୋପ ପାଇଯିବ, ଯାହାର ସ୍ଥିତି ବର୍ତ୍ତମାନ ରହିଛି 75 କିଲୋମିଟର ଦୀର୍ଘ ଏକ ଜଳ ସ୍ରୋତ, ଯାହାକି ମାତ୍ର 13 କିଲୋମିଟର ପରେ ହିଁ ତାର ସମାପ୍ତି ହୋଇଛି। ଏଇ ଗଙ୍ଗୁଆ ଦିନ ଆସିବ ଯେ ଆମ ଇତିହାସରେ ଥିବ ଯେ ଗଙ୍ଗୁଆ ବୋଲି ଗୋଟେ କିଛି ଥିଲା ବୋଲି ଏଠି। ତ ଏଠି ଗଙ୍ଗୁଆ ବଞ୍ଚାଅ ଆନ୍ଦୋଳନ ଜୋର ଧରିଛି, ଏଥିରେ ସାଧାରଣ ଜନତା କେତେ ସାମିଲ ହଉଛନ୍ତି?
ଦେଖନ୍ତୁ, ଆମେ ଏଇ ଯୋଉ ଷ୍ଟୋରି କରିବା, ରିସର୍ଚ୍ଚ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ସେନ୍ସିଟାଇଜ କରିବା। ଲୋକେ ଯଦି ନିଜେ ସଚେତନ ନ ହେବେ ତାହେଲେ ସରକାର ମଧ୍ୟ ସଚେତନ ହେବେନି। ଲୋକଙ୍କ ସାଇଡରୁ ମଧ୍ୟ ଦାବି ଉପସ୍ଥାପନ ହବା ଦରକାର। ଇଏ ହୁଏତ 10 ବର୍ଷ ତଳେ ଗଙ୍ଗୁଆ ବଞ୍ଚାଅ ଆନ୍ଦୋଳନ ତେଜି ନଥିଲା ଏବଂ ସେମାନେ କିଛି ଜାଣି ବି ନଥିଲେ। ଯୋଉ କଥା ଆପଣ କହିଲେ, ତାର ଉତ୍ପତ୍ତି ସ୍ଥଳର 13 କିଲୋମିଟର ପରେ ସେ ଧୀରେ ଧୀରେ ନଳ ନର୍ଦ୍ଦମା ପାଣି ବହନ କଲା। ଏବଂ ଏବେ ଯଦି ଆମେ କହିବା, ମୁଁ ନିଜେ ଯାଇଥିଲି ମଧ୍ୟ, ଯଦି ଆମେ କହୁଛୁ ବରମୁଣ୍ଡା ଯୋଉ ବସ୍ ଟର୍ମିନାଲ ପଛପଟେ, ସେ ନିଜେ ଝର ଦେଖିକି ଆସିଲୁ ଯୋଉଠି ପାଣି ଆସୁଛି ଏବଂ ବସ୍ ଟର୍ମିନାଲ ପହଞ୍ଚିବା ପୂର୍ବରୁ ହିଁ ସେ ନର୍ଦ୍ଦମା ହେଇଗଲାଣି, କାରଣ ଆଗରୁ କିଛି ଘର ଦ୍ୱାର ଗଢି ଉଠିଛି ଏବଂ ସେ ଡ୍ରେନ ଗୁଡାକୁ ବି ସିଧାସଳଖ ଏଥିରେ ମିଶାଇ ଯାଉଛି। ଲୋକ ସଚେତନ ହବା ଦରକାର କି ଆମେ ପ୍ରାକୃତିକ ଉତ୍ସ ଗୁଡିକୁ ନଷ୍ଟ କରିବାନି। ଦ୍ୱିତୀୟ କଥା ରହିଲା ଯୋଉ କଥା ଆପଣ କହିଲେ କି ପାଖାପାଖି 65 କିଲୋମିଟର, କାରଣ ଗଙ୍ଗୁଆର ମାଟିଟା ବହୁତ, ଯଦି କହିବି ଇଏ ଗୋଟେ ମଟାଳ ମାଟି ନେଇକି ଆସୁଥିଲା, ଇଏ ଫସଲ ବି ବହୁତ ଭଲ ହଉଥିଲା। ଇଏ ଫସଲ ବନ୍ଦ ହେଲା, ମାଛ ଚାଷ ବନ୍ଦ ହେଲା, ମାନେ ଅର୍ଥାତ ଜୀବନ ଜୀବିକା ଉପରେ ମଧ୍ୟ ଗୁରୁତ୍ୱ ଗୋଟେ ବଡ ପ୍ରଭାବ ପଡିଲା। ଏବଂ ଦ୍ୱିତୀୟ କଥାଟି ହେଲା, ସହରରେ ପାଣି ସମସ୍ୟା ଘୋର ଦେଖାଯିବ ଯଦି ଆମେ ନ୍ୟାଚୁରାଲ ସୋର୍ସକୁ ବନ୍ଦ କରିଦବା। ତ ଆକୁ ଲୋକଙ୍କର ସଚେତନତା ସେତିକି ଆବଶ୍ୟକତା ରହିଛି, ସରକାରୀ ସ୍ତରରେ ସେତିକି ତତ୍ପରତା ଆବଶ୍ୟକତା ରହିଛି। ଯଦିଓ ବର୍ତ୍ତମାନ କୁହାଯାଉଛି ଗୋଟେ ମାଷ୍ଟର ପ୍ଲାନ କରାଯିବ, କିନ୍ତୁ ଇଏ ବହୁତ ବିଳମ୍ବ ହେଲାଣି। ବହୁତ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି। ଯେତିକି ମୁଁ ରିଅଲାଇଜ କଲି, ବର୍ତ୍ତମାନ ଗଙ୍ଗୁଆକୁ ବଞ୍ଚେଇବାକୁ ହେଲେ ଗୋଟେ ବଡ ପଦକ୍ଷେପ ସରକାରଙ୍କୁ ନେବାକୁ ପଡିବ। ଗୁଡାଏ କନଷ୍ଟ୍ରକ୍ସନ ଯୋଉଗୁଡା କି ବେଆଇନ ଭାବରେ କନଷ୍ଟ୍ରକ୍ସନ ଗଢି ଉଠିଛି, ତାକୁ ମଧ୍ୟ ଯୋଉ ଜବରଦଖଲ ଆମେ କହୁଛୁ, ତାକୁ ମଧ୍ୟ ଭାଙ୍ଗିବାକୁ ପଡିବ, ସୋ that ଯାଇକି ଗଙ୍ଗୁଆକୁ ଆମେ ବଞ୍ଚେଇ ପାରିବା।
ଆପଣଙ୍କୁ ଲାଗୁଛି ସରକାର ଏଇ ଜବରଦଖଲ ଗୁଡିକୁ ଭାଙ୍ଗିବାକୁ ଚେଷ୍ଟା କରିବେ?
ଦେଖନ୍ତୁ, ସରକାର ଯଦି ରିଏଲି ଚାହୁଁଛନ୍ତି କି ଗୋଟେ, କାରଣ ଭୁବନେଶ୍ୱର ଦେଖନ୍ତୁ, ଭୁବନେଶ୍ୱର ହଉଛି ଡେଭଲପିଂ ମାନେ ସିଟି ଆମେ କହିବା।
ନାଇଁ, ଏଠି ପ୍ରଶ୍ନ ଆସୁଛି ଐତିହ୍ୟକୁ ସୁରକ୍ଷା ଦବାର, କାରଣ ଭୁବନେଶ୍ୱର ହଉଛି ଏକ ଐତିହ୍ୟ ସମ୍ପନ୍ନ ସହର। ଭୁବନେଶ୍ୱର ସହର ତ ଯାହା ଆପଣ କହୁଥିଲେ କିଛି ବର୍ଷ ତଳୁ ତାର ଉତ୍ପତ୍ତି ଆରମ୍ଭ ହୋଇଛି, କିନ୍ତୁ ଏଇଟା ହଉଛି 2000 3000 ବର୍ଷ ପୁରାତନର ସଂସ୍କୃତି ଏଠୁ ଆଜି ବି ମିଳେ। ତ ଏଇ ଐତିହ୍ୟ ବଞ୍ଚାଅର ଏଇଟା ହଉଛି ଗୋଟେ ପ୍ରାକ୍ ସୂଚନା ଯାହା ଆମେ କହିପାରିବା। କିନ୍ତୁ ଏଠି ଗଙ୍ଗୁଆକୁ ସୁରକ୍ଷା ଦେବା ପାଇଁ ସରକାର ଐତିହ୍ୟକୁ ସୁରକ୍ଷା ଦେବା ପାଇଁ କଣ ବର୍ତ୍ତମାନର କନଷ୍ଟ୍ରକ୍ସନ ଗୁଡିକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବେ?
ଦେଖନ୍ତୁ, ଭାଙ୍ଗିବା ଗୁଡାଏ ଜିନିଷ ରହିଛି, ହୁଏତଃ ବହୁତ ଅସମ୍ଭବ ହେଇପାରେ। ମୁଁ ଯୋଉଥିପାଇଁ କହିଲି କି ପୁରା ଗଙ୍ଗୁଆ ନଦୀକୁ କମ୍ପ୍ଲିଟଲି ଯଦି ରିନୋଭେଟ କରିବାକୁ ହବା, ଇଏ କ୍ୱାଇଟ ଡିଫିକଲ୍ଟ ହେଇପାରେ, କିନ୍ତୁ ଅସମ୍ଭବ ନୁହେଁ ଏଇଥିପାଇଁ, କାରଣ ଗଙ୍ଗୁଆର ଯୋଉ ଉତ୍ସ ଗୁଡା କହିଲି, ଯୋଉ ପ୍ରାକୃତିକ ଉତ୍ସ ଅଛି, ତାକୁ ଯଦି ବଞ୍ଚେଇ ଦେବେ ନା, ତାକୁ ଯଦି ସେଇ ଯୋଉ ଜଳ ଯୋଉଠୁ ବାହାରୁଛି, ଖାସ କରି ଯୋଉ କଥା କହିବି, ତାକୁ ଯଦି ସରକାର ଠିକ କରିପାରିବେ ନା, ତାହେଲେ ଗଙ୍ଗୁଆକୁ ଅଟୋମେଟିକାଲି ମାନେ ପାଣିଟା ସ୍ୱଚ୍ଛ ଯିବ। ଦ୍ୱିତୀୟ କଥାଟି ରହିଲା ଯୋଉ ୱେଷ୍ଟ ଯୋଉ ୱାଟର ରହିଛି ତାକୁ ପ୍ରପର ଟ୍ରିଟମେଣ୍ଟ ଏବଂ ସେପାରେଟଲି ଯଦି ସ୍ୱରେଜ ସିଷ୍ଟମକୁ କରାଯିବ, ସ୍ୱରେଜ ସିଷ୍ଟମକୁ ନ୍ୟାଚୁରାଲ ଡ୍ରେନ ସହିତ କନେକ୍ଟିଂ ନ କରାଗଲେ ତାହେଲେ ଅଟୋମେଟିକାଲି ଗଙ୍ଗୁଆ ବଞ୍ଚିପାରିବ। ଯେମିତି ଭାବରେ ଗଙ୍ଗା ନଦୀ କୂଳରେ ମଧ୍ୟ ଗୋଟେ ମଣିକର୍ଣ୍ଣିକା ଘାଟ ରହିଛି, ଗଙ୍ଗବତୀ ନଦୀ କୂଳରେ ମଧ୍ୟ ସେମିତି ଭାବରେ ମଣିକର୍ଣ୍ଣିକା ଘାଟ ରହିଛି। ଇଏ ମଧ୍ୟ ରିସର୍ଚ୍ଚରୁ ଜଣା ପଡିଛି। ତ ଆ ସହିତ ଆର ଗୋଟେ ସିନୋନମିସ୍ ଥିଲା ଭଳି ମଧ୍ୟ ଯାହା କୁହାଯାଉଛି, ହୁଏତଃ ଗଙ୍ଗାର ଗଙ୍ଗତ୍ୱ ଗଙ୍ଗୁଆରେ ମଧ୍ୟ ରହିଛି, ଯୋଉଥିପାଇଁ କି ଏହାର ନାମକରଣ ସେମିତି ଭାବରେ କରାଯାଇଥାଇପାରେ ବୋଲି ମଧ୍ୟ କୁହାଯାଉଛି। ତ ଆକୁ ଇଏ ଗୋଟେ ରେୟାର, ଇଏ ପୁରା ଓଡିଶାରେ ରେୟାର କହିବି। ତ ଆକୁ ଯଦି ସରକାର ବଞ୍ଚେଇବା ଲାଗି ଯଦି କୌଣସି ପ୍ରୟାସ ନ କରିବେ, ତାହେଲେ ଭବିଷ୍ୟତ ପାଇଁ ବହୁତ ବଡ ଅନ୍ଧାର ସୃଷ୍ଟି ହବ।
ନିହାତି ସତ୍ୟ, ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଗଙ୍ଗୁଆ ବଞ୍ଚିବା ଦରକାର, ଗଙ୍ଗୁଆ ନିଜେ ବଞ୍ଚିବାକୁ ବି ଚାହୁଁଛି।